Reporters Today, Odisha's fastest growing web news channel.
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଗତକାଲି ପ୍ରକାଶ ପାଇଥିଲା ପାଟକୁରା ନିର୍ବାଚନ ଫଳାଫଳ। ବିଜେଡି ସପକ୍ଷରେ ଗଲା ଜନାଦେଶ। ବିଜୟ ମୁକୁଟ ପିନ୍ଧିଲେ ସାବିତ୍ରୀ। ପାଟକୁରାଠାରୁ ଆରମ୍ଭ କରି ରାଜଧାନୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଉତ୍ସବ ମୁଖର ହୋଇ ଉଠିଥିଲା ଏବଂ କାର୍ଯ୍ୟାଳୟ ପରିସର ଲୋକାରଣ୍ୟ। ସମସ୍ତ ରାସ୍ତାଘାଟ ପୁରା ଜନଗହଳି ପୂରି ହୋଇ ଉଠିଥିଲା। ଏହାରି ଭିତରେ ପହଞ୍ଚିଥିଲେ ବିଜେଡିର ଲୋକପ୍ରିୟ ନେତା, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜେଡିର ଏହି ବିଜୟ ଉତ୍ସବ ରାଲିରେ ରାସ୍ତାଘାଟ ଜନଗହଳି ହୋଇଥିବା ବେଳେ ସମସ୍ତ ଗାଡ଼ି ମଟର ସବୁ ଅଟକି ରହିଥିଲା। ଏହା ଦେଖିପାରି ବିଧାୟକ ପ୍ରଣବ ପ୍ରକାଶ ଜଣେ ସାଧାରଣ ଲୋକ ହିସାବରେ ସେଠାରେ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରିଥିଲେ। ମନ୍ତ୍ରୀ ପଦଠାରୁ ଦୂରେଇ ରହି ଲୋକସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ଲୋକପ୍ରିୟ ନେତା ପ୍ରଣବଙ୍କ ଏହି କାର୍ଯ୍ୟ ପାଖରେ ଉପସ୍ଥିତ ଥିବା ଜନତାଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହାକୁ ଅନୁସରଣ କରି ପାଖରେ ଥିବା ଛାତ୍ର ଓ ବିଜୁ ଯୁବ ନେତାମାନେ ରାଲିକୁ ସୁରୁଖୁରୁରେ ନବୀନ ନିବାସଠାରେ ପହଞ୍ଚାଇଥିଲେ। ଏହା ପ୍ରଣବଙ୍କ ଲୋକପ୍ରିୟତା ଆଉ ଏକ ପରିଚୟ। ଏଥିପାଇଁ ବୋଧେ ପ୍ରଣବ ସମସ୍ତଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।